ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଆଦିଆ ଚିକେନ ତରକାରୀ କେମିତି ପ୍ରସ୍ତୁତ କରାଯିବ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଏଠି ଚିକେନରେ କିଛି ଲୁଣ, ହଳଦୀ ଆଉ ଅଳ୍ପ କିଛି ସୋରିଷ ତେଲ ପକେଇଛି। ଆଉ ମୁଁ ଏଠି ଅଦା, ରସୁଣ ଆଉ ପୁଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କାର ପେଷ୍ଟ କରିକି ମୁଁ ଆକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ଯାଏଁ ଆକୁ ଏମିତି ରଖୁଛି। ମୁଁ ଚିକେନକୁ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ରଖିଦେବା, ଯାହାଦ୍ୱାରା ମସଲା ସବୁ ଚିକେନ ସହିତ ଭଲ ଭାବରେ ମିଶିଯିବ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାରଣ ସୋରିଷ ତେଲଟା ଆଇଁଷରେ କଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ସେଥିରେ ଗୋଟେ ଚାମଚ ଚିନି ବି ପକେଇଛି। ଚିନିଟା ରେଡ୍ କଲର୍ ହେଇ ଉପରକୁ ଉଠିଲା ଯାଏଁ ଆମେ ଅପେକ୍ଷା କରିବା। ଏବେ ଆମେ ସେଥିରେ ଏକ ତେଜପତ୍ର ପକେଇବା, ଆଉ ଗୋଟେ ଗୋଟା ଡାଲଚିନି ଆଉ ଗୋଟେ ଗୁଜୁରାତି। ଚିନି ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ପିଆଜ ପକେଇବା। ମୁଁ 4ଟା ବଡ଼ ସାଇଜର ପିଆଜକୁ କାଟିକି ରଖିଥିଲି। ଆମେ ସେଥିରେ ଅଳ୍ପ କିଛି ଲୁଣ ଦେବା, ଯାହାଦ୍ୱାରା ପିଆଜଟି ତେଲ ସହିତ ଭଲ ଭାବରେ ମିଶିଯିବ। ମୁଁ ଏଠି ଅଦା, ରସୁଣ, ପୁଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଥିଲି। ପିଆଜ ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ବାଟିଥିବା ମସଲା ତକ ଦବା। ଏବେ ଆମେ ତାକୁ କିଛି ସମୟ ଯାଏଁ ଭଲ ଭାବରେ କଷେଇବା। ରଖିଥିବା ଟମାଟୋ ତକ ଦେଇକି ତାକୁ କିଛି ସମୟ କଷେଇବା। ମୁଁ ମସଲାରେ ଲଙ୍କାଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର ଆଉ କିଛି କାଶ୍ମୀରୀ ଚିଲି ପାଉଡର ମଧ୍ୟ ଦେଇକି ମସଲାକୁ ଭଲ ଭାବରେ କଷଉଛି। ଦେଖନ୍ତୁ, ମସଲା କେତେ ଭଲ କଲର ହେଇ ଆସିଲାଣି। ମସଲା ଭଲସେ କଷେଇ ହେଇଗଲା ପରେ ମୁଁ ଯେଉଁ ଚିକେନରେ ମସଲା ସବୁ ଗୋଳେଇକି ରଖିଥିଲି, ତାକୁ ଆମେ କଡ଼େଇରେ ଭଲ ଭାବରେ ମିଶେଇ ଦବା ଆଉ ତାକୁ କିଛି ସମୟ ଯାଏ ଆମେ ଭଲ ଭାବରେ କଷିବା। ମୁଁ 15 ମିନିଟ୍ କଷି ସାରିଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଆଳୁ ଦବା। ଏଇଟା ମୁଁ ଦେଶୀ ଚିକେନ କରୁଛି, ସେଥିପାଇଁ ଟିକେ ମାଂସ ସିଝିବାକୁ ଟିକେ ଟାଇମ୍ ଲାଗୁଛି। ଆଉ ଆପଣ ଯଦି ବ୍ରଏଲର ଚିକେନ ଆଣିକି କରୁଥାନ୍ତି, ତେବେ ଆପଣ ଚିକେନ ପକେଇଲା ବେଳେ ବି ଆଳୁ ବି ପକେଇ ପାରିବେ। ଏବେ ମୁଁ ସେଥିରେ କିଛି ଚିକେନ ପାଉଡର ଦେବି। ଚିକେନକୁ ଆମେ 15 ମିନିଟ୍ ଯାଏଁ ଭଲକିରି କଷେଇବା। ଚିକେନ ଏବେ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ପାଣି ଦେଇକି ତାକୁ ଟିକେ ଫୁଟେଇବା।
ଚିକେନ ତରକାରୀ ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା।
ଏବେ ଆମେ ସେଥିରେ ଡାଲଚିନି ଓ ଗୁଜୁରାତିର ଗୁଣ୍ଡ ଦେବା। ଦେଖନ୍ତୁ, ଚିକେନ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଆପଣଙ୍କୁ ମୋ ତରକାରୀ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ତରକାରୀ ଏବେ ଆମର ରେଡି ହେଇସାରିଛି। ଆପଣ ୟାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ମୋ ଭିଡ଼ିଓକୁ ସେୟାର ବି କରନ୍ତୁ।